ବାଲିପାଟଣା ଥାନା କୁଳନ୍ତିରା ଶାସନରେ ବିଦ୍ୟୁତ୍ ଖୁଣ୍ଟରୁ ଷ୍ଟେ ଛିଣ୍ଡି ପଡ଼ିବା ଫଳରେ କରେଣ୍ଟ ସଂସ୍ପର୍ଶରେ ଆସି ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ହୋଇଛି। କରେଣ୍ଟରେ ମୃତ୍ୟୁବରଣ କରିଥିବା ଛାତ୍ର ଚନ୍ଦନ ଭୋଇ, ବୟସ ମାତ୍ର 12 ବର୍ଷ। ଆଜି ମଧ୍ୟାହ୍ନ 1:30 ସମୟରେ ବର୍ଷା ପବନ ହୋଇଥିଲା। ଗାଁ ମଝି ଖୁଣ୍ଟରେ ବନ୍ଧା ହୋଇଥିବା ଚାଖୁଣ୍ଡା ଗଛ ଡାଳରେ ବନ୍ଧା ହୋଇଥିବା ଲାଇନ୍ ଖୁଣ୍ଟର ଷ୍ଟେ ତାର ବର୍ଷା ପବନରେ ଛିଣ୍ଡି ତଳେ ପଡ଼ିଥିଲା। ଚନ୍ଦନ ଭଙ୍ଗା ଡାଳ ଆଣିବାକୁ ଯିବା ସମୟରେ କରେଣ୍ଟ ଚାର୍ଜ ହୋଇଥିବା ଛିଣ୍ଡା ଷ୍ଟେ ତାଙ୍କର ହାତ ଏବଂ ଅଣ୍ଟାରେ ଲାଗି ରହିଥିଲା। କରେଣ୍ଟ ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ହାତ, ପିଠି, ପେଟରେ ଲାଗି ଜଳିଯାଇଛି। ସେଠାରେ ଥିବା ଜଣେ ମହିଳା ପାଟି କରି ଡାକିଥିଲେ। ଗ୍ରାମର ଲିଟୁଆ ଭୋଇ ବାଉଁଶ ଲାଗିରେ କରେଣ୍ଟ ଚାର୍ଜ ଥିବା ତାରକୁ ଟାଣି କାଢ଼ିବା ପରେ ଚନ୍ଦନକୁ ଉଦ୍ଧାର କରାଯାଇଥିଲା। ଚନ୍ଦନକୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ନାବାଳକ ଜଣକ ଗରିବ ପରିବାରର ମେଧାବୀ ଛାତ୍ର ଥିଲେ। କ୍ୟାପିଟାଲ ହସ୍ପିଟାଲରୁ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ମୃତ ଶବକୁ ବାଲିପାଟଣା ବଜାରରେ ରଖି କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ ବୋଲି ଗ୍ରାମବାସୀ ଓ ପରିବାର ଲୋକେ କହିଛନ୍ତି। ଏନେଇ ବାଲିପାଟଣା ଥାନାରେ ମୃତ ନାବାଳକଙ୍କ ଜେଜେ ଚନ୍ଦ୍ରଶେଖର ଭୋଇ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ?
ଅବିନାଶ ସେଠୀ, କୁଳନ୍ତିରା ଶାସନର ଗ୍ରାମବାସୀ।
କଣ କହିବେ, ଆଜି ଯୋଉ ଗୋଟେ ଦୁର୍ଘଟଣା ଘଟିଛି ଆପଣଙ୍କର ଗ୍ରାମରେ, କଣ କହିବେ?
ଏଇ ଯୋଉ ଦୁର୍ଘଟଣାଟା ଘଟିଛି, ଗୋଟେ ଛୋଟ ପିଲାଟି, 10-12 ବର୍ଷର, ପଞ୍ଚମରେ ପଢୁଥିବା ଯୋଉ ପିଲାଟା ମରିଯାଇଛି, ତାର ସମ୍ପୂର୍ଣ୍ଣ ସେଥିପାଇଁ ଦାୟୀ ହେଲା ଆମର ବାଲିପାଟଣାର ବିଦ୍ୟୁତ ବିଭାଗ। ଆଉ ସେଥିପାଇଁ ଅଧିକ ଦାୟୀ ହେଲେ ଆମର ଏଇଠାରେ ଯିଏ ଅଛନ୍ତି ଆମର କର୍ମଚାରୀ, ତାଙ୍କର କ'ଣ ତାଙ୍କ ନାଁଟି କହିଲେ ପ୍ରତାପ ସାହୁ, ଯିଏକି ଆମର ନୋଡା ଫିଡରର ଏଇପଟ ଏରିଆର କାମ ସେ କରୁଛନ୍ତି। କିନ୍ତୁ ତାଙ୍କୁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ସେ କିଛି ଠିକ୍ସେ କରୁନାହାନ୍ତି କାମ। ତାଙ୍କ ମନ ଇଚ୍ଛା କରେଣ୍ଟ କାଟୁଛନ୍ତି, କିନ୍ତୁ ଏପଟେ ଏମିତି ଘଟଣା ଘଟୁଛି। ଏବେ ଯେଉଁ ଘଟଣା ଆମର ଏଇଠି ଘଟିଲା, ଚ୍ୟାନେଲରେ ବନ୍ଧା ହେଇଛି ଷ୍ଟେ। ଚ୍ୟାନେଲରେ ଆଜ୍ଞା କୋଉଠି ଷ୍ଟେ ବନ୍ଧା ହୁଏ? ଷ୍ଟେଟା ପୋଲରେ ବନ୍ଧା ହୁଏ। ଚ୍ୟାନେଲରେ ବନ୍ଧା ହେଇ ଗଛରେ ବନ୍ଧା ହେଇଛି। ତ ସେଥିପାଇଁ ଅବହେଳା ଯୋଗୁଁ ଏମିତି ଘଟିଲା। ଆଉ ଯଦି ମାନେ ଏଇଭଳି କିଛି ତାର ବ୍ୟବସ୍ଥା ନ କରିବେ ଆଉ ଏମିତି, ତାହେଲେ ଆଗକୁ ମଧ୍ୟ ଘଟି ଚାଲିବ। ତେଣୁକରି ଆମର ଦାବି ହେଲା, ଆମେ ଯଦି ଆମର ଉପଯୁକ୍ତ କ୍ଷତିପୂରଣ ପିଲାକୁ ଦେବେ, ସେତିକି ନହେଲେ ଆମେ ଆଜି ଧାରଣାରେ ବସିବୁ।
ଏ ବିଷୟରେ ଆଗରୁ ଅଭିଯୋଗ କରିଛନ୍ତି ଇଲେକ୍ଟ୍ରିକ?
ଆଗରୁ ବହୁତ ଥର ଅଭିଯୋଗ କରିଛୁ, ସେ ପ୍ରତାପ ବାବୁଙ୍କୁ ମଧ୍ୟ ଅଭିଯୋଗ କରିଛୁ, କିନ୍ତୁ ତାର ଫଳ ଶୂନ୍ୟ ଆଜ୍ଞା।
ଲାଇନମ୍ୟାନ୍ ମୁଁ ଯାଏ, ହଠାତ୍ ତାର ଇଏ ଗଛ ପଡ଼ିକି ଲୋକ କହିଲେ ଆମର ତାର ଛିଣ୍ଡିଗଲା। ମୁଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ଫୋନ୍ କରିକି ଲାଇନ୍ ତାର କାଟିଲି। ବର୍ଷାରେ ପୁରା ଓଦା ହେଇକି ଆସିଲି ଜାଗା ଉପରେ, ଏବେ ସୁଯୋଗ କାଟିକି ଲାଇନ୍ କ୍ଲିୟର କଲି।
ଗାଁ ଲୋକ କହୁଛନ୍ତି ଯେ 3 ବର୍ଷ ଖଣ୍ଡେ ହେଲାଣି, 2 ବର୍ଷ 3 ବର୍ଷ ବନ୍ଧା ହେଇଥିଲା ଚାକୁଣ୍ଡା ଗଛରେ।
କହୁଛନ୍ତି ଯେ ସେ ଷ୍ଟେଟ୍ ତ ସବୁ ଗାଁରେ ଫନି ସମୟରେ କାମ କରୁଥିଲେ, ସେ ପୁରା ଭଲକିରି ବନ୍ଧା ହେଇଥିଲା। ଏ ଗଛ ଡାଳ ଭାଙ୍ଗିଯିବା ଯୋଗୁଁ ଷ୍ଟେଟା ଛିଣ୍ଡି ପଡ଼ିଲା।
ଏ ଗଛରେ କ'ଣ ଷ୍ଟେ ତାର ବନ୍ଧା ହେବା ଅଛି, ବନ୍ଧା ହେଉଛି?
ବନ୍ଧା ସେ ନାଇଁ, ଫନି ସମୟରେ ସେ ବାନ୍ଧିଥିଲେ। ଏଠି ଷ୍ଟେ ପକାଇବା କୌଣସି ଜାଗା ନାହିଁ।
ଇଏ ଫନି ଠାରୁ ବନ୍ଧା ହେଇକି ଅଛି।
ଫନିକି ପକେଇଛନ୍ତି କି ମଝିରେ ପକେଇଛି କହିପାରୁନି ମୁଁ, କିନ୍ତୁ ଏଠି ଜାଗା କେହି ଦେଇନାହାନ୍ତି, ଜାଗା ଏଠି ନାହିଁ, ତେଣୁକରି ଏଇଟା ବନ୍ଧା ହେଇଥିଲା। ଗଛ ଡାଳଟା ଯଦି ନ ଭାଙ୍ଗିଥାନ୍ତା, ଏଇଟା ହେଇନଥାନ୍ତା। ମୋତେ ଯେମିତି ସେ ଇମର୍ଜେନ୍ସି ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ ଲାଇନ୍ କାଟିଦେଲି। ତାପରେ ଯାହା ଅସୁସ୍ଥ କ'ଣ ହେଇଛି, ଗାଁ ଲୋକ କ'ଣ ନେଇକି ଯାଇଛନ୍ତି। ମୁଁ ବର୍ଷାରେ ଓଦା ହେଇକି ଆସିକି ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ସବୁ କାଟିଦେଲି।
ଗଙ୍ଗାଧର ମଲ୍ଲିକ, ବାଲିପାଟଣା 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜି ଏ କୁଳିନ୍ତିରା ଶାସନ ଗ୍ରାମରେ ଗୋଟେ 5 ବର୍ଷର ମେଧାବୀ ଛାତ୍ର, ଯିଏକି ତାର ବାପା ମା ତା ପାଖରେ ନାହାନ୍ତି, ସେ ଜେଜେମା ପାଖରେ ଥିଲେ। ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆମର ଯେଉଁ ଷ୍ଟେଟ୍ ମରା ହେଇଥିଲା, ସେ ଷ୍ଟେରେ ଆକ୍ଚୁଆଲି ତାଙ୍କ ନିୟମ ହେଉଛି ତାଙ୍କର ଶଙ୍ଖ ଲଗାଇବା କଥା, ଶଙ୍ଖ ଲଗାଇ ନଥିଲେ। ତାପରେ ସେ ତାଙ୍କ ଘରର ଦୁଆର ମୁହଁରେ କୌଣସି ଗୋଟେ ଗଛ ଚାକୁଣ୍ଡା ଗଛରେ ବାନ୍ଧି ଦେଇଥିଲେ। ଯେହେତୁ ସେ ଗଛରେ ବାନ୍ଧିଥିଲେ, ଗଛର ଡାଳ ଛିଣ୍ଡି ସେ ଷ୍ଟେଟ୍ ଛିଣ୍ଡିଗଲା। ସେ ପିଲାଟି ସେ ଘରୁ ବାହାରିଲା ଭିତରେ କରେଣ୍ଟ ଦ୍ୱାରା ସେ ମୃତ୍ୟୁ ମରଣ କରିଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଖରେ ଦାବି କରୁଛୁ, ସେ ପିଲାଟିର ଭରଣ ପୋଷଣ ଦିଆଯାଉ। ଯଦି ଭରଣ ପୋଷଣ ତୁରନ୍ତ 2 ଦିନ ଭିତରେ ନ ଦେବେ, ଆମେ ରାସ୍ତା ରୋକ କରିବୁ।
ମୁଁ ନଥିଲି ଘରେ, ମୁଁ ବାହାରେ ଥିଲି। ଆସି ଦେଖିଲା ବେଳକୁ ସେ ତାରକୁ ଧରିକି ବେହୋସ ହେଇ ପଡ଼ିଯାଇଥିଲେ। ଘରେ କେହି ନଥିଲେ। ଭାଇ ପଞ୍ଚମରେ ପଢୁଛି, କୁଳନ୍ତିରା ଗାଁ।